ଗୋପାଳ ଦାସ ଙ୍କ ଭାଗବତ କଥାମୃତର ଉଦଯାପନୀ କାର୍ଯ୍ୟକ୍ରମ କଟକ ସହରର ନିମସାହିଠାରେ ନିମସାହିର ଗାଦି ଗୋସାଇଁ ଶ୍ରୀ ଶ୍ରୀ ରାଧାମୋହନ ଜୀଉଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ଗତକାଲିଠାରୁ ଆରମ୍ଭ ହୋଇଥିବା ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ସେବକ ଗୋପାଳ ଦାସ ଙ୍କ ଭାଗବତ କଥାମୃତ ଆଜି ଉଦଯାପନ ହୋଇଯାଇଅଛି। ଆଜିର ଉଦଯାପନୀ ସନ୍ଧ୍ୟାରେ ଭାଗବତ କଥାମୃତର ଧ୍ରୁବ ପ୍ରସଙ୍ଗ ବିଷୟରେ ସେବକ ଗୋପାଳ ଦାସ ଅତ୍ୟନ୍ତ ସରଳ ଭାବରେ ନିଜ ପ୍ରବଚନରେ ବୁଝାଇ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ନିମସାହିର ବହୁ ବୁଦ୍ଧିଜୀବୀ, ସାହି ମୁରବୀ ଓ ସାହି ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ମହାରଣା, ମହନ୍ତ ଶ୍ରୀଯୁକ୍ତ ଚକ୍ରଧର ମହାରଣା, କଟୁଆଳ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ଏବଂ ସାହିର ରଞ୍ଜନ କୁମାର ଦାସ, କାଳିଆ ଦାସଙ୍କ ସହିତ ସାହିର ସମସ୍ତ ପିଲାମାନଙ୍କ ସହଯୋଗରେ ଏହି ଦୁଇଦିନିଆ ଭାଗବତ କଥାମୃତ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପୂଜ୍ୟ ପୂଜକ ବାବା ବଳିଆଙ୍କ ଅନୁଗାମୀମାନେ ଆଜିର ଉଦଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ପରିଶେଷରେ ସମସ୍ତଙ୍କୁ ଖେଚୁଡ଼ି ପ୍ରସାଦ ଅନୁଷ୍ଠାନ ପକ୍ଷରୁ ବିତରଣ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।